ଖଡ଼ା ଶାଗର ଗଛ ଦେଖିପାରୁଛନ୍ତି ଆପଣମାନେ। ୟାକୁ ନେଇକି ଆଜି ମୁଁ ବହୁତ ବଢ଼ିଆ ରେସିପିଟେ ବନେଇବି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ନେଇଛି ବୋଇତାଳୁ, ଆଳୁ, ସାରୁ ଆଉ କିଛିଟା ପୋଇପତ୍ର। ୟାକୁ ନେଇକି ଏମିତି ଗୋଟେ ଆଜି ରେସିପି ବନେଇବି। ଶୀତ ଦିନରେ ତ ଖଡ଼ା ଶାଗ ବହୁତ ମାତ୍ରାରେ ମିଳେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ଖଡ଼ା ଶାଗର ପତ୍ରକୁ ମୁଁ ଅଲଗା ବାଛିକି ସାଇଡ଼୍ କରିକି ରଖିଦେଇଛି। ମସଲା ପାଇଁ ଏଠି ନେଇଛି ସୋରିଷ, କିଛିଟା ରସୁଣ ପାଖୁଡ଼ା ପକେଇବା ଆଉ ପିଆଜ। ୟାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିବା। ଏଠି ପରିବା ସବୁ କାଟି ଦେଇଥିଲି, ଆଳୁ, ସାରୁ, ଖଡ଼ା ଶାଗର ଡଙ୍କ, ତାକୁ ସବୁ ଭଲସେ ଧୋଇକି ଗୋଟେ ସାଇଡ଼କୁ ବାହାର କରିଦେବା। ବୋଇତାଳୁକୁ ବି କାଟିଥିଲି, ତାକୁ ବି ଭଲସେ ଧୋଇଦେବେ। ଧୋଇକି ଛାଙ୍କିଦେବେ ସବୁ ପରିବାକୁ। ଦେଖନ୍ତୁ, ପରିବା ଏଠି ସବୁ ମୁଁ ଧୋଇକି ଛାଙ୍କି ଦେଇଛି। କଢ଼େଇ ବସେଇଦେବେ, ତେଲ ପକେଇବେନି ଫାଷ୍ଟରୁ, ପରିବାକୁ ପକେଇଦେବେ। ସବୁଯାକ ପରିବାକୁ ଏକା ସାଙ୍ଗରେ ପକେଇଦେବେ। ତାପରେ ଏଠି ଭଲସେ ଟିକେ ଗୋଳେଇ ଦେବେ ପରିବାକୁ। ସ୍ୱାଦ ଅନୁସାରେ ଲୁଣ ପକେଇବେ, ହଳଦୀ ପକେଇବେ। ଆଉ ଥରେ ଟିକେ ଭଲସେ ଗୋଳେଇ ଦେବେ। ତାପରେ କିଛି ସମୟ ପାଇଁ ଢାଙ୍କି ଦେବେ, ତାକି ପରିବା ଟିକେ ସିଝିବ। ମସଲା ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖନ୍ତୁ ପୁରା ଫାଇନ୍ ପେଷ୍ଟ କରିବେ। ଏଠି କିଛି ସମୟ ପରେ ଢାଙ୍କଣା ଖୋଲିଦେଲେ ଟିକେ ଲଙ୍କାଗୁଣ୍ଡ ପକେଇବେ। ତାପରେ ଗୋଳେଇ ଦେବେ। ମସଲା ଯେଉଁ ବାଟିକି ରଖିଥିଲେ ତାକୁ ଏଠି ପକେଇଦେବେ ଗୋଳେଇ ସାରିକି। ମସଲା ପକେଇ ସାରିଲା ପରେ ଭଲସେ ଗୋଳେଇ ଦେବେ। ଆଉ ଥରେ ଗୋଳେଇ ସାରିକି କିଛି ସମୟ ପାଇଁ ଛାଡ଼ିଦେବେ ମସଲା ଟିକେ ସିଝିବା ପାଇଁ। ଦେଖନ୍ତୁ, ଏଠି ମସଲା ସିଝିଗଲାଣି, ଆଉ ଥରେ ଟିକେ ଗୋଳେଇ ଦେବେ। ତାପରେ ଏଠି ଗୋଳେଇ ସାରିଲା ପରେ ଦେବେ ପାଣି। ଆପଣଙ୍କୁ ଯେଉଁ ଅନୁସାରେ ପାଣି ଦରକାର, ଯେତିକି ମାତ୍ରାରେ ପାଣି ଦରକାର ସେଇ ମାତ୍ରାରେ ପାଣି ଦେବେ। ତାପରେ ଏଠି ଶାଗକୁ, ଖଡ଼ା ଶାଗ ଆଉ ପୋଇପତ୍ରକୁ କାଟିକି ଭଲସେ ଧୋଇକି ରଖିଥିବେ ଛାଙ୍କିକି, ତାକୁ ଏଠି ପକେଇଦେବେ, କାରଣ ଏଠି ଫୁଟିଗଲାଣି ତରକାରୀ। ଯେହେତୁ ଏଥିରେ ପାଣି ବାହାରେ, ତ ଆଗୁଆ ଛାଙ୍କିକି ରଖିଥିବେ। ୟାକୁ ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ଏଠି ତରକାରୀ ପୁରା ହେଇଗଲାଣି, ମାନେ ପରିବା ସବୁ ସିଝିଗଲାଣି। ତ ଗୋଟେ ଜାଗାକୁ କାଢ଼ିଦେବେ। ପୁଣି ଏଠି କଢ଼େଇ ଧୋଇ ଦେଇକି ବସେଇଦେବେ, ତେଲ ପକେଇଦେବେ, ପଞ୍ଚ ଫୁଟଣ ଏଠି ପକେଇବେ। ଫୁଟଣ ଭଲସେ ଫୁଟିଗଲା ପରେ କିଛିଟା ଜିରା ପକେଇବେ। ପିଆଜ କିଛିଟା କାଟିକି ରଖିଥିବେ, ତାକୁ ପକେଇବେ। ପିଆଜ ଏଠି ଭଲସେ ଟିକେ ହେଇଗଲା ପରେ ଲଙ୍କାଗୁଣ୍ଡ ପକେଇବେ। ତାପରେ ଏଠି ତରକାରୀକୁ ଯେଉଁ ବାହାର କରିକି ରଖିଥିବେ ତାକୁ ପକେଇଦେବେ। କେବଳ ସିଝା ହେଇକି ଥିଲା, ଏଠି ବଘରା ହେଲା। ବଡ଼ି କିଛିଟା ଭାଜିକି ରଖିଥିବେ, ତାକୁ ଗୁଣ୍ଡ କରିକି ଟିକେ ପକେଇଦେବେ। ବଡ଼ିର ବାସ୍ନାଟା ଖଡ଼ା ଶାଗ ତରକାରୀରେ ବହୁତ ହି ବଢ଼ିଆ ଆସେ। ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ତରକାରୀ ଏଠି ଆମର ପୁରା ହେଇଗଲାଣି, ଆଉ କିଛି ପକେଇବା ଦରକାର ନାହିଁ। ରେଡି ହେଇଗଲା ଆମର ଖଡ଼ା ଶାଗ ତରକାରୀ। ଶୀତ ଦିନିଆ ପାଗକୁ ପଖାଳ ସହିତ ୟାର କମ୍ବିନେସନ୍ ପୁରା ୱାଓ। ଥରେ ଏମିତି ଟ୍ରାଏ କରନ୍ତୁ ଖଡ଼ା ଶାଗକୁ। ଭଲ ଲାଗୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଫେସବୁକ୍ରେ ଚ୍ୟାନେଲକୁ ଫଲୋ ନିଶ୍ଚୟ କରିବେ। Thank you.